ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘଙ୍ଗಂ ଚ ଘଣ୍ଟାରବಂ ବಂ ବଂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାୟୁତಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ୍ ଶିବಂ ଶଙ୍କରಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ କରୁଛୁ। ପତିତ ପାବନ ନାରାୟଣଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ନେତ ପତାକାଙ୍କର ଦର୍ଶନ ଆମେ ମାନ କରୁଛୁ। ଆପଣ ଦର୍ଶନ କରୁଥିଲେ କିଛି ସମୟ ପୂର୍ବରୁ ପତାକା ଲାଗିର ଦର୍ଶନ, ପରେ ପରେ ଭାଗବତ ଶ୍ରବଣ, ଆଉ ଭାଗବତ ପରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ। ଯେଉଁ ଆଳତୀ ପ୍ରତ୍ୟେକ ଦିନ ଦର୍ଶନ କରିବା ଦ୍ୱାରା, କାରଣ ଆଜି ସାମ୍ପ୍ରତିକ ସମାଜରେ ସନ୍ଧ୍ୟା ସମୟରେ ବ୍ୟସ୍ତମୟ କର୍ମମୟ ଜୀବନ ଭିତରେ ମନ୍ଦିରକୁ ଯାଇ ଆଳତୀ ଦେଖିବା ପ୍ରାୟଃ ସମ୍ଭବ ହେଉନାହିଁ, କିନ୍ତୁ ଘରେ ରହିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ। ପୂଜାପଣ୍ଡା ସାମନ୍ତ ଆସିକିରି ଦଣ୍ଡାୟମାନ ହେଲେଣି, ହାଜିରା ପକେଇଲେଣି ମହାପ୍ରଭୁଙ୍କ ପାଖରେ, ତାଙ୍କର ପ୍ରିୟ ସେବକ ଉପସ୍ଥିତ ହେଲେଣି ଏବଂ ମହୋଦଧିଙ୍କର ଦିବ୍ୟ ଆଳତୀ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା, କଥାକୁ ଶ୍ରବଣ କରୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତ ଆମର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ହେଉଛି ସୋମବାର। ଏ ସୋମବାରଟି ହେଉଛି ଚନ୍ଦ୍ରଙ୍କର ବାର ଏବଂ ଚନ୍ଦ୍ର ହେଉଛନ୍ତି ମନର ଦେବତା। ମନ ଅସ୍ଥିର ରହୁଛି, ମନ ସ୍ଥିରତା ଆସୁନି। ଦେଖିବେ ଛୋଟ ପିଲାଙ୍କର ପ୍ରାୟ ମନ ସ୍ଥିର ରହେନି, ଗୋଟେ କାମ କରୁଥିବେ ମନ ଆଉ ଗୋଟେ ଜାଗାରେ ଥିବ। ପ୍ରାୟ ଛୋଟ ବଡ଼ ସମସ୍ତଙ୍କ ଭିତରେ ଇଏ ଘଟଣା ଦେଖିବାକୁ ମିଳେ। ଇଏ ମନ ଯଦି ଅସ୍ଥିର ରହୁଛି, ଚନ୍ଦ୍ରଙ୍କର ଆରାଧନା କରିବା ଦରକାର। ଏବଂ ଆଜି ସୋମବାର ଆମେ ଚନ୍ଦ୍ରଶେଖରଙ୍କ ମଧ୍ୟ ଆରାଧନା କରିଥାଉ, ଭଗବାନ ଦେବଦେବ ମହାଦେବ ଶିବଙ୍କର। ଶିବ ହେଉଛନ୍ତି ମଙ୍ଗଳ, ଶିବ ହେଉଛନ୍ତି ଶୁଭ, ଶିବ ହେଉଛନ୍ତି ଆନନ୍ଦ ଅନନ୍ୟ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଚାଲିଛି। ପୂଜାପଣ୍ଡା ସାମନ୍ତ ମହାଭାଗ ଯେଉଁ ଅବଶିଷ୍ଟ ମାଳ ରହିଥାଏ, ସେ ମାଳ ଟିକେ ପରେ ପ୍ରଭୁଙ୍କୁ ପରିଧାନ କରି ଦେଉଛନ୍ତି। କାରଣ ମାଳ ପ୍ରଭୁଙ୍କୁ ପରିଧାନ କରି ସାରିବା ପରେ କର୍ପୂର ଲାଗି କରିବେ। କର୍ପୂର ଲାଗି କରିସାରିବା ପରେ, କର୍ପୂର ଲାଗି କରିସାରିବା ପରେ ଆଳତୀର ଦର୍ଶନ ଏବଂ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ମଧ୍ୟ ଦର୍ଶନ କରିବା ଆମେମାନେ। ଏବଂ ଏ ଯେଉଁ ଆଜି ସୋମବାର, ଆଜି ସୋମବାରରେ ବିଶେଷ କରି ଶିବ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପାଦୁକ ପାଇ ଶିବଙ୍କର ଆମେମାନେ ନିଶ୍ଚିତ ଭାବରେ ଶଙ୍କରଙ୍କର ଦର୍ଶନ କରିଥିବା। ଏବଂ ଏ ସୋମବାରର ସନ୍ଧ୍ୟାର ଆଳତୀ ଦର୍ଶନ ବିଶେଷ ମହିମା ରହିଥାଏ। ସୋମବାର ସନ୍ଧ୍ୟା ଦର୍ଶନ, ଆଳତୀ ଦର୍ଶନ, ପତିତ ପାବନଙ୍କର ଦର୍ଶନ, ଇଏ ମନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏବଂ ପତାକା ଲାଗିର ଦର୍ଶନ, କାରଣ ସୋମବାରର ଦର୍ଶନ ଇଏ ମନରେ ସ୍ଥିରତା ଆଣିଥାଏ। ଆଉ ମନ ଯେତେବେଳେ ସ୍ଥିର ହୋଇଯାଏ ସେତେବେଳେ ଆମେ ପ୍ରଭୁଙ୍କୁ ପାଇଥାଉ। କାରଣ ମନ ସ୍ଥିର ହୋଇଗଲେ ଆମେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା ସୁନ୍ଦର ଭାବରେ। ଆଉ ଇଏ ପରମ ପାବନ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଦେଖନ୍ତୁ, କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ। ଯେଉଁ କର୍ପୂର ହେଉଛି ପରମ ପବିତ୍ର, ଦେବତାମାନଙ୍କର ଅତୀବ ପ୍ରିୟ ହେଉଛି କର୍ପୂର।
ଏବଂ ଘରେ ବାସ୍ତୁଦୋଷ ରହୁଛି, ଆପଣ ଦେଖିବେ କର୍ପୂରଟିଏ ଘିଅ ଭିତରେ ବୁଡ଼େଇ ଦେଇକରି କର୍ପୂରଟିଏ ଜଳେଇବେ, ଦେବତାଙ୍କୁ ଆଳତି କରିବେ, ସେଇ କର୍ପୂର ଘର ସାରା ବୁଲେଇ ଦେବେ, ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାନ୍ତି। ଘରର ବାସ୍ତୁଦୋଷ ପବିତ୍ର ବାସ୍ତୁଦୋଷ ନିବାରଣ ହୋଇଥାଏ ସୁନ୍ଦର ଭାବରେ କର୍ପୂର ଲାଗି ଚାଲି। ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି, ପରେ ପରେ ଆଳତି ହେବେ, କାରଣ ମହାପ୍ରଭୁଙ୍କୁ ଫୁଲଟିଏ ଦିଆହେବ, କର୍ପୂର ଟିକେ ଲାଗି ହେବେ ସନ୍ଧ୍ୟା ସମୟରେ। କଳାଶ୍ରୀ ମୁଖରେ ଇଏ ଧଳା ଧଳା କର୍ପୂର ଇଏ ସମସ୍ତଙ୍କର ମନକୁ ମୋହିତ କରୁଛନ୍ତି। ଆଉ ମହାପ୍ରଭୁ ସୁନ୍ଦର ଭାବରେ କେତେ ମାଳଚୂଳ ପରିଧାନ କରିଛନ୍ତି। ସାମନ୍ତ ମଧ୍ୟ ସେବାରେ ନିମଗ୍ନ ହେଇକରି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କର ସେବା ମଧ୍ୟ କରୁଛନ୍ତି। ସିଂହଦ୍ୱାରେ ଭିଡ଼ ହେଇଗଲାଣି, ଦେଖୁନାହାନ୍ତି। ମାନେ ଭକ୍ତ ପ୍ରଭୁଙ୍କର ଆଳତି ଦେଖିବେ ବୋଲି ବ୍ୟାକୁଳ ଆକୁଳ କାଙ୍ଗାଳ ହେଇକରି ଦଣ୍ଡାୟମାନ ହୋଇଛନ୍ତି। ଆମେ ପ୍ରଭୁଙ୍କର ଆଳତି ଦେଖିବୁ, କାରଣ ଇଏ ଆଳତି ଦର୍ଶନରେ ବିଶେଷ କରି ମନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏବଂ ଆଜି ହେଉଛି ସୋମବାର, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ମନର ଦେବତା ହେଉଛନ୍ତି ଚନ୍ଦ୍ର। କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି। କର୍ପୂର ଲାଗି ପରେ ମହାପ୍ରଭୁଙ୍କୁ ଯେଉଁ ଦିବ୍ୟ ଅଗୁରୁ, କାରଣ କର୍ପୂର ଅଗୁରୁ ଏସବୁ ଗନ୍ଧ ସୁଗନ୍ଧିତ ଦ୍ରବ୍ୟ ଦେବତାମାନଙ୍କର ଅତୀବ ପ୍ରିୟ। ଏବଂ ଆଜି ସିଂହଦ୍ୱାର ମହମହ କର୍ପୂର ଅଗୁରୁ ଗନ୍ଧରେ ବାସନା ହେଲାଣି, ମହାପ୍ରଭୁ ମଧ୍ୟ ପ୍ରସନ୍ନ ହେଇଗଲେଣି। ଏ ଯେଉଁ ପରିବେଶ, ଏ ପରିବେଶ ଏକ ଦିବ୍ୟ ପରିବେଶରେ ପରିଣତ ହେଲାଣି। ତାହେଲେ ତେବେ ଆସନ୍ତୁ, କାହିଁ ବିଳମ୍ବ କରିବା ଆଉ। ଏଇ ଦିବ୍ୟ ପରିବେଶରେ ସଙ୍ଗୀତର ଧାରା ସହିତ, ସଙ୍ଗୀତର ମୂର୍ଚ୍ଛନା ସହିତ, ସଙ୍ଗୀତମୟ ପରିବେଶରେ ପ୍ରଭୁଙ୍କର ଆଳତିର ଦର୍ଶନ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା, ଦୁଃଖ ଜଣେଇବା, ଦୀନବନ୍ଧୁ ଆମେ ଗୁହାରି ଜଣେଇବା ମହାପ୍ରଭୁଙ୍କୁ। ଆସନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆର ତ କେହି ନାହିଁ ପ୍ରଭୁ ଆରତ ତ୍ରାଣ ପରିତ୍ରାଣ ସବୁ ସାରଥି ହୋଇ ପାର୍ଥ ରଥେ ଶ୍ୟାମ ଭାରତ ଯୁଦ୍ଧେ ଭରତିଆ ଡିମ ହେ ସାର ଘଣ୍ଟା ଘୋଡ଼ାଇ ହେ ସାର ଘଣ୍ଟା ଘୋଡ଼ାଇଣ। ମୋର ପିୟରତ ପରାଣ ରଖିଛ ରୁହାଇଛ ବଡ଼ ପଣ ହେ ରୁହାଇଛ ବଡ଼ ପଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ସଙ୍ଗୀତମୟ ପରିବେଶ ଭିତରେ ମହାପ୍ରଭୁଙ୍କର ଏଇ ଦିବ୍ୟ ସନ୍ଧ୍ୟା ଆଳତୀର ଦର୍ଶନ କଲେ, ଅବଲୋକନ କଲେ, ଚର୍ମଚକ୍ଷୁରେ ଦେଖିଲେ ଆଳତୀ। ଆଳତୀ ଦେଖିଲେ କ'ଣ ହୁଏ? ଆଳତୀ ସମୟରେ ପ୍ରଭୁଙ୍କ ମୁଖକୁ ଦେଖିଲେ, ପ୍ରଭୁଙ୍କ ମୁଖକୁ ଅବଲୋକନ କରି ମନ ଭିତରର କଥା ଆମେ ଯଦି ପ୍ରଭୁଙ୍କୁ ଜଣେଇଥାଉ, ଆଳତୀ ସମୟରେ ଏକ ଚିତ୍ତରେ ଏକ ଲୟରେ ଦେଖିଥାଉ, ପ୍ରଭୁ ପ୍ରସନ୍ନ ହୁଅନ୍ତି। ଆଉ ପ୍ରଭୁ ପ୍ରସନ୍ନ ହେଲେ ଏ ଜଗତର ମଙ୍ଗଳ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ। ପ୍ରଭୁଙ୍କର ଆଳତୀ ଦେଖିଲେ ମହୋଦଧିଙ୍କର ଆଳତୀ ଆରମ୍ଭ ହୋଇଯିବ। ଆଳତୀର ଅୟମ ଆରମ୍ଭ କ'ଣ ନା ଆସିକିରି ଆଗ ପୀଠ ଉପରେ ରହିଲା। ଆଳତୀର ଯାହା ଆବଶ୍ୟକୀୟ ସାମଗ୍ରୀ ଆଳତୀରେ ଯାହା ଲାଗିଥାଏ, ଏପଟେ ଭକ୍ତମାନେ ମଧ୍ୟ କିପରି ଭାବରେ ଛିଡ଼ା ହେଇଛନ୍ତି। ସୋମବାରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ, କାରଣ ଇଏ କ୍ଷେତ୍ରରେ ଭକ୍ତଟିଏ ସର୍ବପ୍ରଥମେ ଯେତେବେଳେ ଆସିଥାଏ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସର୍ବାଦୌ ତୀର୍ଥରାଜଙ୍କର ଦର୍ଶନର ତୀର୍ଥରାଜଙ୍କର ଭିତରେ ସ୍ନାନ କରିକିରି ସେ ଯାଇଥାଏ। କେଉଁ ସ୍ଥାନକୁ ନା ପ୍ରଭୁଙ୍କ ଦର୍ଶନ ପାଇଁ। କାରଣ ତୀର୍ଥରାଜ ହେଉଛନ୍ତି ଏ କ୍ଷେତ୍ରର କିଏ ନା ତୀର୍ଥ। କଳିଯୁଗର ତୀର୍ଥମାନଙ୍କର ରାଜା ହେଉଛନ୍ତି ମହୋଦଧି। ତେଣୁ ମହୋଦଧିରେ ସ୍ନାନ, ମହାପ୍ରଭୁଙ୍କ ଦର୍ଶନ, ଇଏ ହେଉଛି ବିଧାନ। ଭକ୍ତମାନେ ରହିଛନ୍ତି, ଦଉଡ଼ି ବନ୍ଧା ହେଇଛି, ବ୍ୟାରିକେଡ଼, ସେ ବ୍ୟାରିକେଡ଼ ଚତୁଃପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି। ହାତ କିଏ ଯୋଡ଼ି ଦେଇଛନ୍ତି, କିଏ ଏକ ଲୟରେ ଚାହିଁଛନ୍ତି, କାରଣ ଆଳତୀ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବେ। ଯେଉଁ ପବିତ୍ର ତୀର୍ଥ, ପବିତ୍ର ସ୍ଥାନ ଇଏ। କାହିଁକି ନା ଇଏ ସ୍ଥାନରେ ପ୍ରତ୍ୟେକ ଦିନ ଦେବତାମାନେ ଆସିଛନ୍ତି, ମନୁଷ୍ୟମାନଙ୍କ କଥା କ'ଣ କହିବା। ତୀର୍ଥରାଜଙ୍କର ଦର୍ଶନ କରନ୍ତୁ। ବିଶାଳ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କ ପାଖକୁ ହସ୍ତରେ ଏକ ପାତ୍ର ଧରିକିରି ଯାଉଛନ୍ତି। ସେ ପାତ୍ରରେ ରହିଛି କ'ଣ ନା ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ। ସେ ତାଙ୍କର କ୍ଷୀର ନୀର ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ ଏବଂ କ୍ଷୀର ନୀର ଅର୍ପଣ କରିବାକୁ ଯାଉଛନ୍ତି। ତୀର୍ଥରାଜ ମହୋଦଧି କେମିତି ଗ୍ରହଣ କରିବା ପାଇଁ ଆଗକୁ ଆଗକୁ ପଳେଇ ଆସୁଛନ୍ତି। ଦେଖନ୍ତୁ, ଲହଡ଼ି ମାଧ୍ୟମରେ ଅର୍ପଣ କଲେ, ଆଗକୁ ପବିତ୍ର ଦ୍ରବ୍ୟମାନ ଉପଚାରମାନ ଅର୍ପଣ କରୁଛନ୍ତି। ଆସିଲେ ତୀର୍ଥରାଜ, ହରି ହରି ବୋଲ। ଇଏ ଦୃଶ୍ୟକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଆସୁନଥିଲେ, ଏତେ ବଡ଼ ଲହଡ଼ି ଆସୁଥିଲା, ଆସୁନଥିଲା। ଯେମିତି ଯାଇକରି ପହଞ୍ଚିଛନ୍ତି, ମନ୍ତ୍ରକୁ ଉଚ୍ଚାରଣ କରିଦେଇଛନ୍ତି, ସେ ମନ୍ତ୍ରର ବଳରେ ତୀର୍ଥରାଜ ମହୋଦଧି ପଳେଇ ଆସୁଛନ୍ତି। ଅର୍ପଣ କରିକିରି ପଛୁଆ ପଛୁଆ ଯିବେ, ବୁଲିକିରି ଯିବେ ନାହିଁ, କାରଣ ପଶ୍ଚାତ ଭାଗ ବୁଲିକିରି ଯିବେ ନାହିଁ। ବଡ଼ମାନଙ୍କ ଠାରେ କିପରି ବ୍ୟବହାର କରାଯିବ, କିପରି ଆଚରଣ କରିବା, ଏସବୁ ଶାସ୍ତ୍ରୀୟ ବିଧାନ ରହିଛି। ଇଏ ହେଉଛି ସମ୍ମାନ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ବିଜେ ଦାରୁ ବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରେ ଶ୍ରୀହରି କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି ଗତି ମୁକ୍ତିଦାତା ତୁମେ ପ୍ରଭୁ ଜଗନ୍ନାଥ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବା। ଛୋଟ ଛୋଟ କୁନି କୁନି ପିଲାମାନେ କିଏ କାନ୍ଧରେ ବସିଛନ୍ତି, ଆଉ କିଏ ଛିଡ଼ା ହେଇଛନ୍ତି ଆଳତୀ ଦେଖିବା ପାଇଁ। କାରଣ ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ, ତୁମେ ଭାବ ବିନୋଦିଆ ହେ ବଂଶୀଧର, ତୁମ ଲୀଳା ଦେଖୁଅଛି ସାରା ସଂସାର। ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ, ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ। ତେଣୁ ସେ ହେଉଛନ୍ତି ସୁଖର ସାଗର। ମହାପ୍ରଭୁଙ୍କ ଭଜୁଛନ୍ତି ଜଗନ୍ନାଥଙ୍କ ଚିନ୍ତନରେ ମହୋଦଧିଙ୍କର ଆଳତୀ ଦର୍ଶନ। ଏପଟେ ମଧ୍ୟ କରତାଳି ବାଜିଲାଣି, ଅନେକ 7 ଜଣ ଆସିଛନ୍ତି ବ୍ରାହ୍ମଣ ଦେବତା, ବିପ୍ର ବାଳକମାନେ ଆସିଛନ୍ତି। କରତାଳି ରହିଛି, ଲଲାଟରେ ଉର୍ଦ୍ଧ୍ୱପୁଣ୍ଡର ଚିତା, କଣ୍ଠରେ ରୁଦ୍ରାକ୍ଷ ମାଳା ଏବଂ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାର ମଠ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଛନ୍ତି ଗୋବର୍ଦ୍ଧନ ମଠ, ପୁରୀ ପୀଠ, ଋଗ୍ବେଦୀୟ ପୂର୍ବାମ୍ନାୟ ମଠ। ଇଏ ପୀଠ ଆଦି ଶଙ୍କରାଚାର୍ଯ୍ୟ। ଆଉ ଶଙ୍କରାଚାର୍ଯ୍ୟ କିଏ? ଶଙ୍କରାଚାର୍ଯ୍ୟ ନିଜେ ସ୍ୱୟଂ ଶମ୍ଭୁ। ଶମ୍ଭୁ ନିଜେ ଭଗବାନ ଶଙ୍କର। ଇଏ ଶଙ୍କରାଚାର୍ଯ୍ୟ ତ୍ରିଭୁବନେ ଶଙ୍କରାଚାର୍ଯ୍ୟ ରୂପା, ଶଙ୍କରାଚାର୍ଯ୍ୟ ରୂପରେ ଶମ୍ଭୁ ହିଁ ଚାଲୁଛନ୍ତି, ବୁଲୁଛନ୍ତି ଶଙ୍କରାଚାର୍ଯ୍ୟ ରୂପରେ। ଏହି ମଠର ବିପ୍ର ବାଳକମାନେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି, କରତାଳି ବାଜୁଛି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଆଜି ସୋମବାର। ଆଉ ଭଗବାନ ଶଙ୍କରଙ୍କର ପୂଜା ସହିତ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଆଳତି ମଧ୍ୟ ଦେଖିଲେ। ବର୍ତ୍ତମାନ ମହୋଦଧି ଆଳତି ଦର୍ଶନ କରିବା। ଆଉ ଯେହେତୁ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇଗଲେ ଆମେ ଘରେ ଟିକେ ଦୀପ ବସେଇଥାଉ ଏବଂ ଦୀପ ଯାହାକି ଅନ୍ଧକାରରୁ ଆଲୋକ ପ୍ରଦାନ କରିଥାନ୍ତି ଦୀପ, ଏବଂ ସେ ଦୀପ ମନକୁ ସ୍ଥିର କରିଥାନ୍ତି, ମଙ୍ଗଳ କରିଥାନ୍ତି। ଅଗ୍ନିତତ୍ତ୍ୱ, ଦୀପ ହେଉଛନ୍ତି ଅଗ୍ନିତତ୍ତ୍ୱ। ଏବଂ ଅଗ୍ନିତତ୍ତ୍ୱର ସ୍ଥାନ କେଉଁଠି ରହିଛି ଆମ ଧର୍ମରେ ଦେଖନ୍ତୁ। ବିବାହ ହେବ, ବିବାହଘର ହେବ ଦୀପ, ବ୍ରତଘର ହେବ ଦୀପ, ଜନ୍ମଦିନ ହେବ ଦୀପ। ପିଲାଟିଏ ଶିଶୁଟିଏ ଜନ୍ମ ହେଲେ ସେ ଆଗ ତାକୁ ନିଆଁରେ ଟିକେ ସେକାଯାଏ ଏନ୍ତୁଡ଼ି ଶାଳ। ମୃତ୍ୟୁ ହେଇଗଲା ପରେ ମଧ୍ୟ ବୃଦ୍ଧ ଅବସ୍ଥାରେ ସେ ମଧ୍ୟ ଶ୍ମଶାନକୁ ଯାଇ ଅଗ୍ନିରେ ଦାହ ହୋଇଥାନ୍ତି। ତେଣୁ ଅଗ୍ନି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି। ପ୍ରତ୍ୟେକ ଦିନ ଅଗ୍ନିରେ ପାକ ରୋଷେଇ ହେଲେ ଆମେ ଖାଉଛେ ନା ନାହିଁ? ଅଗ୍ନିତତ୍ତ୍ୱ ସେଠି ରହିଛନ୍ତି ନା ନାହିଁ? ଆମ ଶରୀର ଭିତରେ ମଧ୍ୟ ଅଗ୍ନିତତ୍ତ୍ୱ ରହିଛନ୍ତି, ଯାହାକୁ ଆମେ ତାପମାତ୍ରା ଟେମ୍ପରେଚର ବୋଲି କହୁଛେ। ତେଣୁ ଇଏ ଅଗ୍ନିତତ୍ତ୍ୱ ପଞ୍ଚ ମହାଭୂତ ମିଶ୍ରିତ ହୋଇକରି ଏକାଠି ହୋଇକରି ଗଠିତ ଇଏ ଶରୀର ବ୍ରହ୍ମାଣ୍ଡ ପିଣ୍ଡ। ତାଳି ମାରୁଛନ୍ତି, ତାଳି ମାରିବା ସହିତ କିଛି ମୁଦ୍ରା ହାତରେ ସେ ଦେଖାଉଛନ୍ତି ଏବଂ ଯଜ୍ଞୋପବୀତକୁ ଗୁପ୍ତ ଭାବରେ ସେ ଜପ କରୁଛନ୍ତି, ଯଜ୍ଞୋପବୀତ ଦ୍ୱାରା ମନ୍ତ୍ରକୁ ଜପ କରୁଛନ୍ତି। ଏବଂ କାରଣ ଇଏ ମନ୍ତ୍ର ଜପ ମନନାଥ ତ୍ରାୟତେ ଇତି ମନ୍ତ୍ର, ମନ୍ତ୍ର ଶକ୍ତିରେ ଏପରି ଆଲୌକିକ ଉର୍ଜା ରହିଛି ଯାହାକି ଦେବତା, ଜୀବ ଏବଂ ପରମଙ୍କ ସହିତ ସହାୟକ ହୋଇଥାଏ ଏ ମନ୍ତ୍ର। ଏବଂ ଆମର ଭାବକୁ ଆମେ ଏଇ ମନ୍ତ୍ର ମାଧ୍ୟମରେ ପ୍ରକାଶ କରିଥାଉ। ମନ୍ତ୍ର ସହିତ ଭକ୍ତିଯୁକ୍ତ ହେଇଗଲେ ସେ ମନ୍ତ୍ର କ୍ରିୟାନ୍ୱିତ ହୋଇଯାଇଥାଏ, କାମ କରିଥାଏ ସେ ମନ୍ତ୍ର। ଚନ୍ଦନ ଲେପନ କରୁଛନ୍ତି। ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପଭୟେ ଶ୍ରିୟಂ। ଚନ୍ଦନ ଲେପନ କରୁଛନ୍ତି ଆଳତୀଦାନୀର ନିମ୍ନ ଦେଶରେ। ଏବଂ ଚନ୍ଦନ କାହିଁକି ଲେପନ କରୁଛନ୍ତି ନା ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେବ। ମହୋଦଧି ହେଉଛନ୍ତି କିଏ? ମହୋଦଧି ହେଉଛନ୍ତି ଅଚ୍ୟୁତ ପ୍ରିୟ ମହୋଦଧି। ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ମହୋଦଧି। ପ୍ରାଣସ୍ତ୍ୱଂ ସର୍ବଭୂତା ଭୂତାନାଂ ଯୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେ ସ୍ତୁତ୍ରାହି ମାମଚ୍ୟୁତ ପ୍ରିୟ। ତୀର୍ଥରାଜ କିଏ? ଭଗବାନ ଜଗନ୍ନାଥଙ୍କର ଅତି ପ୍ରିୟ। ହେ ନଦୀମାନଙ୍କର ସ୍ୱାମୀ, ଆପଣ ସମସ୍ତ ପ୍ରାଣୀମାନଙ୍କର ଜୀବନ ହେଉଛନ୍ତି ତୀର୍ଥରାଜ, ଆଉ ଉତ୍ପାଦ କହୁଛନ୍ତି ଆପଣ। ହେ ତୀର୍ଥରାଜ ଆପଣଙ୍କୁ ପ୍ରଣାମ, ହେ ଅଚ୍ୟୁତ ପ୍ରିୟ ଆପଣଙ୍କୁ ପ୍ରଣାମ, ମୋତେ ଉଦ୍ଧାର କରନ୍ତୁ। ଇଏ ଭବସାଗରରେ ଆମେ ଉବୁଟୁବୁ ହେଉଛେ, ଭବସାଗରରୁ ଆମକୁ ପାର କରିବେ ପ୍ରଭୁ। କିନ୍ତୁ ଇଏ ସାଗରର ଆଳତି ଦର୍ଶନ କଲେ ଇଏ ଭବସାଗରର ଦୁଃଖ କମ ହୋଇଥାଏ, ସଂସାରର ଦୁଃଖ କମ ହୋଇଥାଏ। ଦର୍ଶନ କରିଦିଅନ୍ତୁ ତୀର୍ଥରାଜ। ଧନ୍ୟ ଧନ୍ୟ ଆମେ ସନାତନ। ଆମେ ନଦୀକୁ ପୂଜା କରୁଛେ, ସମୁଦ୍ରକୁ ପୂଜା କରୁଛେ, ପର୍ବତକୁ ପୂଜା କରୁଛେ, ଆକାଶକୁ ପୂଜା କରୁଛେ। ତେଣୁ ପୂଜା ହେଉଛି କ'ଣ ନା ସମ୍ମାନକୁ ବ୍ୟକ୍ତ କରିବାର ମାଧ୍ୟମ ହେଉଛି ପୂଜା। ଅଭିବାଦନ ବ୍ୟକ୍ତ କରିବାର ମାଧ୍ୟମ ହେଉଛି ପୂଜା। ଏବଂ ଘରେ କାହିଁକି ଦେଖିବେ ରାଶି ତେଲ ଏବଂ ଜଡ଼ା ତେଲରେ ଦୀପ କାହିଁକି ଜଳିଥାଏ, ଏହା ମଧ୍ୟ ଏକ ସୁନ୍ଦର ପ୍ରସଙ୍ଗ। ଘଣ୍ଟ ଧରିଲେ, କାରଣ ଇଏ ଦିବ୍ୟ ଘଣ୍ଟା ଧ୍ୱନି ଭିତରେ ଆଳତିର ଦର୍ଶନ କରିବା ଆଳତୀର ଦର୍ଶନ କରି ମନ ମଧ୍ୟରେ, ମନ ଭିତରେ ଯେତକ ମଇଳା ରହିଛି ତାକୁ ଧୋଇଦିଏ ଏଇ ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ। କାରଣ ମନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ପୁରୀରେ ଅଛି, ଏଇ ମନ ଯାଇକିରି ଆମେରିକାରେ ପହଞ୍ଚିବ। ତେଣୁ ମନ ଚଞ୍ଚଳମ ହିଁ ମନଃ କୃଷ୍ଣ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଗତି ଠାରୁ ଆଉ ଯଦି କିଏ ଥାଏ ତାପରେ ସେ ହେଉଛି ମନ। ଏତେ ସ୍ପିଡରେ ତାର ଯାଏ, ଏତେ ତୀବ୍ର ଗତିରେ ଯାଏ ମନ, ଯେ ମନର ଗତି ହେଉଛି ସବୁଠାରୁ ତୀବ୍ର। ତେଣୁ ଚଞ୍ଚଳମ ହିଁ ମନଃ କୃଷ୍ଣ ବୋଲି କୁହାଗଲା। ଘଣ୍ଟ ବାଜୁଛି, 5ଟି ଘଣ୍ଟ ଆଳତୀର ଅଗ୍ନି ସଂଯୋଗ ହେଲେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଅଗ୍ନି ସଂଯୋଗ କରି ସର୍ବପ୍ରଥମେ ସଂସ୍କାର କରିବେ। ସଂସ୍କାର କରିସାରିବା ପରେ ତୀର୍ଥରାଜ ମହୋଦଧିଙ୍କୁ ଆଳତୀ କରାଯିବ ଏବଂ କର୍ପୂର ବଳିତା ଘୃତ ମିଶ୍ରିତ ହେଇକିରି ସେମାନେ କରୁଛନ୍ତି କ'ଣ ଆଳତୀ ସଂସ୍କାର। ପ୍ରଥମେ ସଂସ୍କାର କରିବେ, କାରଣ ମନ ଆପଣ ଦେଖିବେ, ଏଇ ମନ ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି, ଏଇ ମନ ବି ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ମନ ଭିତରେ କେମିତି? କାରଣ ମହାପ୍ରଭୁଙ୍କର ମନ୍ଦିରରେ ରତ୍ନବେଦୀ ଉପରେ ସାଧାରଣ ଲୋକେ ତ୍ରିମୂର୍ତ୍ତି ଦର୍ଶନ କରିଥାନ୍ତି, ମାତ୍ର ଶ୍ରୀ ଜଗନ୍ନାଥ ଗୋଟିଏ ଦୃଷ୍ଟିରୁ ତ୍ରିମୂର୍ତ୍ତି ରୂପରେ ପ୍ରକାଶିତ ହେଲେ ମଧ୍ୟ ସେ ପୁଣି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜିତ। ସର୍ବତତ୍ତ୍ୱ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବ ସମ୍ପ୍ରଦାୟର ଆରାଧ୍ୟ ହେଉଛନ୍ତି ଆମ ମହାପ୍ରଭୁ। ଆଉ ଆମ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ତୀର୍ଥରାଜ ମହୋଦଧିଙ୍କର ମହିମା ମଧ୍ୟ ସ୍ୱତନ୍ତ୍ର, ସର୍ବଶ୍ରେଷ୍ଠ। କାରଣ ତୀର୍ଥମାନଙ୍କର ରାଜା ହେଉଛନ୍ତି ତୀର୍ଥରାଜ, ତୀର୍ଥରାଜ ହେଉଛନ୍ତି ପ୍ରୟାଗ। କିନ୍ତୁ କଳିଯୁଗରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ମହୋଦଧିର ପବିତ୍ର ଦର୍ଶନ, ମହୋଦଧିଙ୍କର ଜଳକୁ ଯିଏ ମସ୍ତକରେ ଛିଞ୍ଚି ଦେଇଥାଏ, ତଦର୍ଶନଂ ଭବେତ୍ ପୁଣ୍ୟଂ ସ୍ପର୍ଶନାଥ ପାପନାଶନಂ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନରେ ପୁଣ୍ୟ ଲାଭ ହୋଇଥାଏ, କେବଳ ଦେଖିଦେଲେ। ଆଉ ଯିଏ ସ୍ପର୍ଶ କରିଦିଏ, ଯାହା ମୁଣ୍ଡ ଉପରେ ମସ୍ତକ ଉପରେ ଟୋପେ ତୀର୍ଥରାଜଙ୍କର ଜଳ ପଡ଼ିଯାଏ, ସ୍ପର୍ଶନାଥ ପାପନାଶନ, ପାପ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆଳତୀକୁ ଉଠେଇଲେ ଉର୍ଦ୍ଧ୍ୱ ଦେଶକୁ, ଆଳତୀକୁ ଉଠେଇକିରି ଉର୍ଦ୍ଧ୍ୱ ଦେଶକୁ ଧୀରେ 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 ମନ୍ଦର ଗତିରେ, ଯେମିତି ପକ୍ଷୀଟିଏ ଯେମିତି ଆକାଶରେ ଲୋଟଣି ଖେଳିଥାଏ ଆପଣ ଦେଖିଥିବେ, ଠିକ ସେମିତି ଆଳତୀ କରିବାର ବିଧି, ଆଳତୀ କରିବାର ବିଧାନ। ଏବଂ ଇଏ ଯେଉଁ ଆଳତୀ ହେଉଛି, ଇଏ ବତୀ ରହିଛନ୍ତି, ବତୀ ପରେ ପରେ ଘୃତବତୀ ମିଶ୍ରିତ ହେଇକିରି ତା ଉପରେ କର୍ପୂର ଦିଆଯାଇଛନ୍ତି। ଇଏ ଦେଖନ୍ତୁ, ଇଏ ବୁଲେଇବେ, ଇଏ ଆଳତୀ ବୁଲା ଯାଇପାରିବ, କିନ୍ତୁ କର୍ପୂର ଆଳତୀ ଯଦି ଆପଣ ଘରେ କରୁଛନ୍ତି, କର୍ପୂର ଆଳତୀକୁ ବୁଲେଇବେ ନାହିଁ, କେବଳ ସ୍ଥିର କରିକିରି ଦେଖେଇବେ ଦେବତାଙ୍କ ମୁଖରେ, ବା ବିଧାନ ରହିଛି ସ୍ୱତନ୍ତ୍ର ଭାବରେ। କିନ୍ତୁ କର୍ପୂର ଆଳତୀ ବୁଲାଯିବନି, ବତୀ ଆଳତୀ ବୁଲାଯିବ। ଇଏ ସେଥିପାଇଁ ବୁଲଉଛନ୍ତି, କିପରି ଭାବରେ ଦେଖନ୍ତୁ ବୁଲଉଛନ୍ତି। ତୀର୍ଥରାଜଙ୍କୁ ଚିନ୍ତନ କରି ସୁନ୍ଦର ଭାବରେ ଆଳତୀ କରୁଛନ୍ତି। ଏବଂ ଇଏ ଆଳତୀ କ'ଣ ପାଇଁ କରାଯାଇଥାଏ ନା, ଦେଖିବେ ସାଧାରଣତଃ ଦେବତାମାନଙ୍କର ପାଦରେ 4, ନାଭିରେ 2, ମୁଖରେ 1, 7, ଆଉ 7 ଥର ସର୍ବାଙ୍ଗ କରାଯାଇଥାଏ, ବା ଆଉ କେଉଁଠି ଗୋଟିଏ ଥର ସର୍ବାଙ୍ଗ କରିକି 8 ଥର ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। କିନ୍ତୁ ସ୍କନ୍ଦ ପୁରାଣ ଅନୁସାରେ ଏ 14 ଥର ଆଳତୀର ବିଧାନ ରହିଛି। କାହିଁକି ଏ 14 ଥର ଆଳତୀର ବିଧାନ କାହିଁକି କରାଯାଇଛି ନା, ଚତୁର୍ଦ୍ଦଶ ଭୁବନର ନାୟକ ହେଉଛନ୍ତି ମହାପ୍ରଭୁ। ଇଏ ଚତୁର୍ଦ୍ଦଶ ଭୁବନରେ ଯେଉଁ ବିଷ୍ଣୁ ରହିଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଯାଇକରି ଆମ ଦୁଃଖ, ଆମ ପ୍ରାର୍ଥନା, ଆମ ସ୍ତୁତି ପହଞ୍ଚିବ ବୋଲି ଏ 14 ଥର ଆଳତୀର ବିଧାନ। ଆଉ ମହାପ୍ରଭୁ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଦଶ ଭୁବନ ପାଳକ। 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା, 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ତେଣୁ ଆଳତୀ ଚାଲିଛି। ଆଳତୀର ଅଗ୍ନି ଜ୍ୟୋତିକୁ ଆପଣମାନେ ଦେଖନ୍ତୁ, ସେ ଅଗ୍ନି ଜ୍ୟୋତି ରହୁଛନ୍ତି ଆଉ ସୁନ୍ଦର ଭାବରେ କିପରି ଆଳତୀର ଜ୍ୟୋତି ଉପରକୁ ଉଠୁଛନ୍ତି, କେତେବେଳେ ବାମକୁ ନେଉଛନ୍ତି, କେତେବେଳେ ଦକ୍ଷିଣକୁ ନେଉଛନ୍ତି। ଆଉ ଘଣ୍ଟା ଧ୍ୱନି ମଧ୍ୟ ଚାଲିଛି। ଘଣ୍ଟ ଗୋଟିଏ ତାଳରେ ଘଣ୍ଟ ବାଜୁଛି, କାରଣ ଇଏ ଘଣ୍ଟ, ଘଣ୍ଟି, ଘଣ୍ଟା ତିନୋଟି ବାଦ୍ୟର ସମାହାର। ଘଣ୍ଟି ରହିଛନ୍ତି ତଳେ, କାରଣ ଘଣ୍ଟ ବାଜୁଛନ୍ତି ଏବଂ ଘଣ୍ଟ ବାଜିବା ସମୟରେ ସେ ଘଣ୍ଟରୁ ଓମକାର ନାଦ ଆମକୁ ଶ୍ରବଣ ହୋଇଥାଏ। ଓମକାର ଶବ୍ଦ ଘଣ୍ଟନାଦ। ସନ୍ଧ୍ୟା ହେଇଗଲେ ପ୍ରତ୍ୟେକ ମନ୍ଦିରରେ ମହାପ୍ରଭୁଙ୍କର ଆଳତି ହୋଇଥାଏ ଦେବ ବିଗ୍ରହମାନଙ୍କର, ଏବଂ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତି। ଆଉ ଗଙ୍ଗା ଯିବେ, ଗଙ୍ଗା ଆଳତି ଘାଟ ଅନୁସାରେ ପ୍ରତ୍ୟେକ ଘାଟରେ। ଯମୁନା ଯିବେ, ଯମୁନା ଆଳତି। ତୀର୍ଥରାଜ ପ୍ରୟାଗ ଯିବେ, ସେଠି ମଧ୍ୟ ଆଳତି। ସେହିପରି ତୀର୍ଥମାନଙ୍କର ରାଜା, ନଦୀମାନଙ୍କର ସ୍ୱାମୀ, ତାଙ୍କର ଆଳତି କରାଯାଉଛି। ଏବଂ ସମୁଦ୍ର ଦେଖନ୍ତୁ, ସମୁଦ୍ର ହେଉଛନ୍ତି ପ୍ରତ୍ୟେକ ଜୀବମାନଙ୍କର ଜୀବନ ଉତ୍ପାଦକ, ଜୀବନ ଏବଂ ଉତ୍ପାଦକ ହେଉଛନ୍ତି ତୀର୍ଥରାଜ ମହୋଦଧି। ଆଉ ସାଗରରେ ସ୍ନାନ ସାରିକିରି ସମୁଦ୍ର କୂଳରେ ନିର୍ବିକାର ଭାବରେ ନାରାୟଣଙ୍କୁ ବିଧିବତ ପୂଜା କରିକିରି ରାମକୃଷ୍ଣ ସୁଭଦ୍ରାଙ୍କୁ ପ୍ରଣାମ କରିବା ଉଚିତ। ଯେତେବେଳେ ପୁରୀ ଆସୁଛନ୍ତି, ସମୁଦ୍ର କୂଳରେ ସ୍ନାନ କରିବେ, ସ୍ନାନ କରି ବାଲି ଉପରେ ଟିକେ ବସିଯିବେ, ସେଇଠି ମହାପ୍ରଭୁଙ୍କୁ ଚିନ୍ତନ କରିବେ। ମନେ ରଖନ୍ତୁ, ଆଉ ଇଏ କାର୍ଯ୍ୟଟି ସକାଳୁ ହେଲେ ଆହୁରି ଭଲ, କାରଣ ତୀର୍ଥରାଜଙ୍କର ଏପରି ମହିମା ରହିଛି। ରାମକୃଷ୍ଣಂ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରಂ ଶତାନାମସ୍ୱମେଧାନଂ ଫଳಂ ପ୍ରାପ୍ନୋତି ମାନବ। ସମୁଦ୍ର କୂଳରେ ସ୍ନାନ ସାରି ସମୁଦ୍ର କୂଳରେ ବସି ପଡ଼ିବେ ତୀର୍ଥରାଜ ମହୋଦଧିଙ୍କର କୂଳରେ, ସେଇ ବାଲି ଉପରେ ବଡ଼ ଠାକୁରଙ୍କୁ, ମହାପ୍ରଭୁଙ୍କୁ, ସୁଭଦ୍ରାଙ୍କୁ ଧ୍ୟାନ କରିଦେବେ। ରାମಂ କୃଷ୍ଣಂ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରಂ। ତୀର୍ଥରାଜ ମହୋଦଧିଙ୍କ ସହିତ ମହାପ୍ରଭୁଙ୍କୁ ପ୍ରଣାମ କରିକିରି ଦୁଃଖ ଜଣେଇବେ। ଆଉ ଏହାର ଫଳ କ'ଣ ଜାଣନ୍ତି ନା? ଶତାନାମସ୍ୱମେଧାନଂ ଫଳಂ ପ୍ରାପ୍ନୋତି ମାନବ। ଏପରି କଲେ ମଣିଷ 100 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଆଉ ଦୁଃଖ ରହିଛି ଜୀବନରେ, କାରଣ ମନୁଷ୍ୟ ଜୀବନରେ କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା ଆମେ ତ କେହି ଜାଣିନାହେଁ। କିନ୍ତୁ ଏହି କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟ କ'ଣ ନା ସମସ୍ତ ପାପ ଏବଂ ଦୁଃଖ ରହିତ ହୋଇଯାଏ, ତେଜସ୍ୱୀ ହୋଇଯାଏ। ସୁନ୍ଦର ରୂପ ଯେଉଁମାନେ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସୁନ୍ଦର ରୂପ ଯୌବନକୁ ଯେଉଁମାନେ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କ କୂଳରେ ସ୍ନାନ କରିକିରି ସେଇଠି ପ୍ରଭୁଙ୍କୁ ଚିନ୍ତା କରିବେ, ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରାଙ୍କୁ ଚିନ୍ତନ କରିବେ, ପ୍ରଣାମ କରିବେ ତୀର୍ଥରାଜ ମହୋଦଧିଙ୍କ ସହିତ। କାରଣ ବୃନ୍ଦାରକୈବ ଶ୍ରୀମାନ ରୂପ ଯୌବନ ଗର୍ବିତ ସର୍ବ ପାପ ବିନିର୍ମୁକ୍ତ ସର୍ବ ଦୁଃଖ ବିବର୍ଜିତ। ସବୁ ଦୁଃଖରୁ ସେ ବିମୁକ୍ତି ଲାଭ କରି ରୂପ ଯୌବନ ତାକୁ ପ୍ରାପ୍ତ ହୋଇଥାଏ, ରୂପ ଯୌବନ ସମ୍ପନ୍ନ ହୋଇଥାଏ, ତେଜସ୍ୱୀ ହୋଇଥାଏ। ତେଣୁ ତୀର୍ଥରାଜ ମହୋଦଧିଙ୍କର ଏପରି ମହିମା ରହିଛି ଏ କ୍ଷେତ୍ରରେ। ଆଉ ଏ ସ୍ୱର୍ଗଦ୍ୱାର, ଏଇ ପରମ ପବିତ୍ର ସ୍ଥାନ, କେବଳ ମନୁଷ୍ୟମାନେ ନୁହଁ, ଦେବତାମାନେ ମଧ୍ୟ ଆସିକରି ତୀର୍ଥରାଜଙ୍କର ଭିତରେ ସ୍ନାନ କରିଥାନ୍ତି। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗାବତାର ମାର୍ଗେଣ ତତ୍ର ସ୍ଥୌବାଂ ନମାମ୍ୟହମ୍। ମାମପ୍ୟୁର୍ଧ୍ୱଂ ନୟେତ୍ତଂ ବୈ ସାକ୍ଷିଣୌ କର୍ମଣା ସତାଂ ସାଗରାମ୍ଭ ସମୁତ୍ପନ୍ନୌ ଶ୍ରେଷ୍ଠୌ ସର୍ବଗୁଣାନ୍ବିତୌ। ଦେବତାମାନେ ସ୍ୱର୍ଗ ଅବତରଣ କଲା ମାନେ କାଳରେ ଯେଉଁ ପଥରେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଭୂସ୍ୱର୍ଗ ନାମରେ ବିଖ୍ୟାତ ଇଏ ପୁରୁଷୋତ୍ତମ କ୍ଷେତ୍ର, ପ୍ରତ୍ୟେକ ଦିନ ଆସନ୍ତି ଦେବତାମାନେ ଏଠି ଦର୍ଶନାୟ ଦିନେ ଦିନେ, ସବୁଦିନ ଆସନ୍ତି। ଆଉ ଭକ୍ତ ଅନୁପମ ସ୍ୱର୍ଗଦ୍ୱାର ନିକଟକୁ ଯାଇ ଉଗ୍ରସେନ ତୀର୍ଥରାଜ ମହୋଦଧିଙ୍କୁ ପ୍ରାର୍ଥନା କରିବେ, ହେ ତୀର୍ଥରାଜ, ଆପଣଙ୍କର ସାଗର ବାରି ଉତ୍ପନ୍ନ ସମସ୍ତ ସତ୍କର୍ମର ସାକ୍ଷୀଭୂତ ପ୍ରଭୁ, ଆଉ ଏ ସ୍ୱର୍ଗଦ୍ୱାର ଆପଣ ସର୍ବଗୁଣାନ୍ୱିତ ଓ ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ତୀର୍ଥରାଜଙ୍କର କ୍ଷେତ୍ର, ଏ ସର୍ବଶ୍ରେଷ୍ଠ କ୍ଷେତ୍ର, ସର୍ବଶ୍ରେଷ୍ଠ ତୀର୍ଥ। ତେଣୁ ଆଳତି ଚାଲିଛି ତୀର୍ଥରାଜ ମହୋଦଧିଙ୍କର, ଭକ୍ତମାନେ ଦର୍ଶନ କରୁଛନ୍ତି ଆଳତିକୁ। ଆଳତି ସମ୍ପନ୍ନ ହେଇକରି ବର୍ତ୍ତମାନ ପୀଠ ଉପରେ ରଖିଲେ ଆଚାର୍ଯ୍ୟ, ଆଉ ଜଳ ଦ୍ୱାରା ଟିକେ ଶୀତଳୀକରଣ କଲେ, ପୁଷ୍ପ ଫୁଲ ଟିକେ ଆଣିକିରି ବୁଲେଇକିରି ଆଗକୁ ସେ ଫୁଲକୁ ନିକ୍ଷେପ, ପୁଷ୍ପକୁ ନିକ୍ଷେପ କଲେ। ଘଣ୍ଟ ବାଜୁଥିଲା ଦୀର୍ଘକାଳ ସମୟ, ଦୀର୍ଘକାଳ ଧରି ଘଣ୍ଟ ନାଦ ମଧ୍ୟ ବର୍ତ୍ତମାନ ବନ୍ଦ ହେଲେ।
ଆଉ ବର୍ତ୍ତମାନ ସେ ଗଡ଼ୁ ପାତ୍ରକୁ ଧରି, ଆଳତି ଦାନୀକୁ ଧରି ବର୍ତ୍ତମାନ ଆଚାର୍ଯ୍ୟ ଯିବେ କେଉଁଠିକୁ? ତୀର୍ଥରାଜ ମହୋଦଧିଙ୍କର ପାଖକୁ ଯିବେ। ପାଖକୁ କ'ଣ ପାଇଁ ଯିବେ ନା, ବର୍ତ୍ତମାନ ଦୂରରୁ ସେ ଆଳତି କରୁଥିଲେ, ପୂଜା ଇତ୍ୟାଦି ସାରିକିରି ଆଳତି କଲେ, ପାଖରୁ ଟିକେ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଜଳ ଟିକେ ସ୍ପର୍ଶ ହେଉଥିବ, ତୀର୍ଥରାଜଙ୍କୁ ଅର୍ପଣ କରିବେ। ଆଉ ସେଠୁ ଅର୍ପଣ କରି ଏ ବିଧାନ ଯାହା ରହିଛି, କାରଣ ପ୍ରତ୍ୟେକଟି କର୍ମର ଗୋଟେ ଗୋଟେ ବିଧାନ ରହିଛି, ସେ ବିଧି ଅନୁସାରେ କଲେ ଆମେ ତାର ଉଚିତ ଫଳ ଆମକୁ ମିଳିବ। କାହିଁକି ନା ଦେଖିବେ, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତି। ନା ସିଦ୍ଧି ମିଳିବ ନା ସୁଖ ମିଳିବ। ଇଏ ବିଧି ହିସାବରେ ଚାଲିଛି। ବୈଦିକ ବିଦ୍ୱାନ ମାନେ ଅତି ସୁନ୍ଦର ଭାବରେ ଆଳତି କଲେ। ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କୁ ନେଇକରି ଅତି ପାଖରୁ ନିକଟରୁ ଅର୍ପଣ କରୁଛନ୍ତି। ଆଉ ନିକଟରୁ ଅର୍ପଣ କରି ତୀର୍ଥରାଜ ମହୋଦଧିଙ୍କୁ ଇଏ ଆଳତି ଅର୍ପଣ କଲେ, ଉର୍ଦ୍ଧ୍ୱକୁ ଟେକି ଦେଉଛନ୍ତି, କାରଣ ସାଗର ହେଉଛନ୍ତି ଅନନ୍ତ, ତେଣୁ ଇଏ ଉର୍ଦ୍ଧ୍ୱକୁ ଆଳତି ଦେଖାଯାଉଛି ଆକାଶକୁ, କାରଣ ସାଗରକୁ ଆକାଶକୁ କେହି ମାପି ପାରିବେ ନାହିଁ। ସମୁଦ୍ରକୁ କିଏ ମାପିଲା ବାଲା ଅଛି? ସମୁଦ୍ରରେ କେତେ ପାଣି ଅଛି କିଏ ମାପି ପାରିବ? ସମୁଦ୍ରରେ କେତେ କେଉଁଠି କେତେ ଗଭୀର କିଏ ମାପି ପାରିବ ନା? ଏବେ ବି ବିଜ୍ଞାନ ସମୁଦ୍ରର ମାତ୍ର 5 ଭାଗ ମଧ୍ୟ ଠିକ୍ ସେ ଗବେଷଣା କରିପାରି ନାହିଁ। ସମୁଦ୍ରର 5 ଭାଗକୁ ମହାକାଶ ଉପରେ ଗବେଷଣା କରିସାରିଛି ଅନେକ, କିନ୍ତୁ ସମୁଦ୍ର ଉପରେ ଗବେଷଣା କରିପାରି ବିଜ୍ଞାନ। ତେଣୁ ଇଏ ସମୁଦ୍ର ହେଉଛନ୍ତି ରହସ୍ୟମୟ, ଇଏ କ୍ଷେତ୍ର ହେଉଛନ୍ତି ରହସ୍ୟମୟ। ଏଇ ରହସ୍ୟମୟ କ୍ଷେତ୍ରରେ, ରହସ୍ୟମୟ ତୀର୍ଥରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କଲେ। ଅତି ନିକଟରୁ ସେ ଆଳତିକୁ ଅର୍ପଣ କରୁଥିଲେ। ଯେତେବେଳେ ଆଳତି ସମ୍ପନ୍ନ ହୋଇଛନ୍ତି, ସେ ଆଳତିକୁ ଧରି ସେ ବର୍ତ୍ତମାନ ଯାଉଛନ୍ତି। ଆଳତି ସରିଲା, ଯେଉଁ ଭକ୍ତମାନେ ପ୍ରତୀକ୍ଷା କରିଥିଲେ ସେମାନଙ୍କୁ ପୁଣି ଆଳତି ଦେବେ, ସେମାନେ ସନ୍ତୁଷ୍ଟ କେମିତି? କାରଣ ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି ଆଳତି ଦେଖିବା ପାଇଁ, ଚାରିପଟୁ ଭିଡ଼। ଗୋଟିଏ ସରଳ ରେଖାରେ ଆୟତ କ୍ଷେତ୍ର ରୂପରେ ଭକ୍ତମାନେ ଜଣକ ପରେ ଜଣେ ଛିଡ଼ା ହେଇଛନ୍ତି। ସମସ୍ତଙ୍କର ଦୃଷ୍ଟି କୁଆଡ଼େ? ଆଳତି ଉପରେ। ସମସ୍ତେ ଆଜି ପ୍ରସନ୍ନ ହେଇକରି ଅଛନ୍ତି। ପ୍ରଣାମ କିଏ କରିଦେଉଛନ୍ତି, କିଏ ହାତ ଯୋଡ଼ି ଦେଇଛନ୍ତି, କିଏ ଏ ଦୃଶ୍ୟକୁ ମଧ୍ୟ ଉତ୍ତୋଳନ କରୁଛନ୍ତି ତାଙ୍କ ମୋବାଇଲରେ, ଏବଂ କିଏ ହାତ ଉର୍ଦ୍ଧ୍ୱକୁ ଉପରକୁ ଟେକି ଦେଉଛନ୍ତି। ଏବଂ ଇଏ ଆଳତିକୁ ଯେଉଁମାନେ ଦେଖନ୍ତି ସେମାନଙ୍କର ନିଶ୍ଚିତ ଭାବରେ କଲ୍ୟାଣ, ନିଶ୍ଚିତ କଲ୍ୟାଣ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନରେ ମନୁଷ୍ୟର ସକଳ ପାପ ନଷ୍ଟ ହୋଇଯାଇଥାଏ। ଦେଖନ୍ତୁ ସେଇ ଜଳ, ଯେଉଁ ପବିତ୍ର ତୀର୍ଥରାଜଙ୍କର ଜଳ, ସେଇ ଜଳକୁ ଆଜି ଆଣି ଆଚାର୍ଯ୍ୟ କ'ଣ କରୁଛନ୍ତି ନା ମସ୍ତକରେ ଭକ୍ତମାନଙ୍କର ଛିଞ୍ଚି ଦେଉଛନ୍ତି ଏବଂ ପଶ୍ଚାତ ଭାଗରେ ପଛରେ ଆଚାର୍ଯ୍ୟ ଆଳତି ଦାନୀକୁ ଧରି ଭକ୍ତମାନଙ୍କୁ ଅର୍ପଣ କରୁଛନ୍ତି, ଦେଉଛନ୍ତି। ଭକ୍ତମାନେ ମଧ୍ୟ ଆଳତି ପ୍ରାପ୍ତ ହେଉଛନ୍ତି। ଆଉ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସୁନ୍ଦର ରୂପରେ ଆଳତି ଗୋଟେ ଏପରି ଜିନିଷ ଦେଖିବେ କଥା ଯେ ପୂଜାରେ ଅନ୍ତିମ ଆଳତି ବିନା ପୂଜା ଅଧା ରହିଯାଏ। ଆମର କୁହାଯାଏ ଆଳତି ହେଇଗଲେ ମାନେ ପୂଜା ସମ୍ପନ୍ନ, ଆଳତି ପୁଷ୍ପାଞ୍ଜଳି। ଆଳତି ପାଖକୁ ନ ଆସୁଣୁ ଭକ୍ତ ଆଗ ହାତ ବଢ଼େଇ ଦେଉଛନ୍ତି। କାହିଁକି ନା ଇଏ ଆଳତି ନେବା ପାଇଁ ମନ ଭିତରେ ଗୋଟେ ବ୍ୟାକୁଳତା ରହିଛି। ତୀର୍ଥରାଜ ମହୋଦଧିଙ୍କର ଆଳତି ନେଉଛନ୍ତି, କାରଣ ଇଏ କ୍ଷେତ୍ର ହେଉଛି ପରମ ପବିତ୍ର କ୍ଷେତ୍ର। ଆଉ ତୀର୍ଥରାଜ ହେଉଛନ୍ତି କିଏ? ତୀର୍ଥରାଜ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ପ୍ରିୟ। ପ୍ରାଣସ୍ତମ ସର୍ବଭୂତାନାଂ ଯୋନିଶ୍ଚ ସରିତାଙ୍କ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ଅଚ୍ୟୁତ ପ୍ରିୟ ହେଉଛନ୍ତି ତୀର୍ଥରାଜ, ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ତୀର୍ଥରାଜ। ଆଉ ତୀର୍ଥରାଜଙ୍କର ଆଳତି ଭକ୍ତମାନେ ନେଉଛନ୍ତି, ଆଘ୍ରାଣ କରୁଛନ୍ତି, କାରଣ ଇଏ ଆଳତି ଯେଉଁମାନେ ପାଇଥାନ୍ତି ସେମାନଙ୍କର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଶରୀରରେ ଯେତେକ ପାପ ରାଶି ଥାନ୍ତି ସେସବୁ ଛାଡ଼ିକିରି ପଳେଇଥାନ୍ତି। ଶରୀରରେ ଯେତେକ କ୍ଲେଶ ଦୁଃଖ ଥାନ୍ତି, ବିପଦ ଆପଦ ଥାନ୍ତି, ସେସବୁ ଛାଡ଼ିକିରି ପଳେଇଥାନ୍ତି ଆଳତି ଦର୍ଶନରେ। କାରଣ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ ଆଳତି। ଭଗବାନଙ୍କୁ ଅଗ୍ନି ଶିଖାରେ ଅଗ୍ନି ପ୍ରଜ୍ୱଳିତ ହେଉଥିବ, ସେଇ ଅଗ୍ନି ଶିଖାରେ ପ୍ରଭୁଙ୍କର ମୁଖକୁ ଦର୍ଶନ କରିବା ୟା ଆଳତି। ଶତାନଂ ଅଶ୍ୱମେଧାନମ, 100 ଅଶ୍ୱମେଧ, ଗୋଟିଏ ଅଶ୍ୱମେଧ ଯଜ୍ଞର ଗୋଟେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ ଯାହା ବର୍ଣ୍ଣନା କରୁଛନ୍ତି ଆଳତି ଦର୍ଶନ। ଏବଂ ଏପଟୁ ସେପଟ ଆଜି ସମସ୍ତ ଭକ୍ତମାନେ ଆଳତିକୁ ପ୍ରାପ୍ତ ହୋଇଛନ୍ତି। ଆଳତି ପାଇସାରିବା ପରେ ଆଉ ଟିକେ ତୀର୍ଥରାଜଙ୍କୁ ଟିକେ ପ୍ରଣାମ କରି ତୀର୍ଥରାଜଙ୍କୁ ଦୁଃଖ ଜଣେଇ ତୀର୍ଥରାଜଙ୍କୁ ଏତିକି ମାଗନ୍ତୁ, ପ୍ରଭୁ ହେ ତୀର୍ଥରାଜ, ମୋତେ ଜଗନ୍ନାଥଙ୍କର ଚରଣରେ ବିଶୁଦ୍ଧ ଭକ୍ତି ପ୍ରାପ୍ତି ହଉ। ସମସ୍ତେ ଆଳତିକି ନେଉଛନ୍ତି, ଯେଉଁମାନେ ନେଇପାରିନାହାନ୍ତି ସେମାନେ ମଧ୍ୟ ହାତକୁ ବଢ଼େଇକିରି ନେଉଛନ୍ତି ଏବଂ ଆଳତି ମଧ୍ୟ ପ୍ରଜ୍ୱଳିତ ହେଉଛନ୍ତି। ଦେଖନ୍ତୁ, ତା ଭିତରେ ଆଳତି ଦାନି ଭିତରେ କେତେ ଘିଅ, ବଳିତା, କର୍ପୂର ଦିଆଯାଇଛି ଯେ ଏତେ ସମୟ ସେ ପ୍ରଜ୍ୱଳିତ ହେଉଛନ୍ତି। ଏପଟେ ଆଳତି ସମ୍ପନ୍ନ ହେବା ପରେ ଏପଟେ ତାଙ୍କର ମନ୍ତ୍ର ପୁଷ୍ପ, ତାଙ୍କର ସ୍ତୁତି ସ୍ତୋତ୍ର ଆଦି ଚାଲିଛି, ଗାନ ଚାଲିଛି। କାରଣ ତୀର୍ଥରାଜଙ୍କର ଆଳତି ଚାଲିଥିଲା, ତୀର୍ଥରାଜଙ୍କର ସେବା ଚାଲିଥିଲା, ବର୍ତ୍ତମାନ ସ୍ତୁତି ଚାଲିଛି। ଆଉ ପୀଠ ଉପରେ ଆଚାର୍ଯ୍ୟ ରହିଛନ୍ତି। ଯେମିତି ଆରମ୍ଭରୁ ଆପଣ ଦେଖିଥିଲେ କିପରି ଭାବରେ ଆସିଥିଲା ସବୁ ସାମଗ୍ରୀ, ପୁନଃ ସେହିପରି ସବୁ ସାମଗ୍ରୀ ଯାଇକିରି ମଠକୁ ପୁଣି ଫେରିକିରି ଯିବେ ସେ ସାମଗ୍ରୀକୁ ଧରିକିରି। ସବୁ ଦାୟିତ୍ୱ ଥାଏ, କାରଣ ମଠ ଛାତ୍ର ନିଳୟ, ଛାତ୍ରମାନଙ୍କର ନିଳୟ ହେଉଛି ମଠ। ସମ୍ପନ୍ନ ହେଲେ ହରି ହରି ବୋଲ ପ୍ରଣାମ କରୁଛନ୍ତି, ଆମେମାନେ ବି ପ୍ରଣାମ କରିଦେବା। ହେ ତୀର୍ଥରାଜ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତୀର୍ଥରାଜଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନଂ ଭବେତ୍ ପୁଣ୍ୟಂ ସ୍ପର୍ଶନାଥ ପାପନାଶନ। ହରି ହରି ବୋଲ। ଦେଖନ୍ତୁ, ତୀର୍ଥରାଜଙ୍କର ସେ ଲହଡ଼ିକୁ ଦର୍ଶନ କରନ୍ତୁ, ଧବଳ ବର୍ଣ୍ଣର ଲହଡ଼ି। ଦେଖୁଥିଲେ ଶ୍ୱଶୁରଙ୍କୁ, ବର୍ତ୍ତମାନ ଦର୍ଶନ ଦେଲେଣି ଜୋଇଁ। ତ୍ରିଭୁବନ ସାମନ୍ତ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ପତିତ ପାବନ ନାରାୟଣଙ୍କର ଆଗ ଆଙ୍କର ଆଳତି ଦର୍ଶନ କଲେ, ତାପରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କଲେ, ଆଉ ବର୍ତ୍ତମାନ ପୁନଃ ପ୍ରଭୁଙ୍କର ଦର୍ଶନ ହେଲାଣି। ଏବଂ ଭକ୍ତମାନେ ଦେଖିବେ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କୁ ଏ ସନ୍ଧ୍ୟା ଦର୍ଶନରେ ଏପରି ଏକ ଯାଦୁ ଥାଏ, ମହାପ୍ରଭୁ ପ୍ରସନ୍ନ ହେଇକରି ଥାନ୍ତି ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ପ୍ରଭୁ ଭାରି ପ୍ରସନ୍ନ ହେଇକରି ଥାନ୍ତି, ଖୁସି ହେଇକରି ଥାନ୍ତି। ଏଥିପାଇଁ ଭକ୍ତଟିଏ ଯାଇକିରି ଭଗବାନଙ୍କୁ କହିଥାଏ, ମହାପ୍ରଭୁ ଘୋରಂ ସୁଦୁସ୍ତରମମୁହି ଜୟାତରେୟ ମଷ୍ଟାଙ୍ଗ ଯୋଗ ଜନିତ ଶ୍ରମବର୍ଜିତୋପି। ହେ ପ୍ରଭୁ, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ ଆଉ ଆପଣଙ୍କର ଚରଣରେ ବିଶୁଦ୍ଧ ଭକ୍ତି ମୋତେ ପ୍ରଦାନ କରନ୍ତୁ, କାରଣ ମୁଁ ଅଷ୍ଟାଙ୍ଗ ଯୋଗ ଜାଣେ ନାହିଁ, ଯାହାଦ୍ୱାରା ମୁଁ ଏ ଦୁସ୍ତର ସଂସାର ସାଗରକୁ ଉତ୍ତୀର୍ଣ୍ଣ ହେବି। ମୋତେ କୃପା କରନ୍ତୁ, ଆପଣ ମୋତେ କୃପା କରନ୍ତୁ। ଆଉ ସେଇ ଭାବରେ ଭକ୍ତ ତାର ଭାବରୂପିକ ଡୋରିରେ ପ୍ରଭୁଙ୍କୁ ବାନ୍ଧିଦିଏ, ନହେଲେ ପ୍ରଭୁଙ୍କୁ କିଏ କ'ଣ ବାନ୍ଧିପାରେ? ପ୍ରଭୁଙ୍କୁ କେହି ବାନ୍ଧି ପାରିବେ ନାହିଁ। ମହାପ୍ରଭୁଙ୍କୁ କିଏ ବାନ୍ଧିବ, ଯିଏ ଜଗତକୁ ବାନ୍ଧିଛନ୍ତି? ହଁ, ଭକ୍ତ ବାନ୍ଧି ପାରିବ ମହାପ୍ରଭୁଙ୍କୁ ତାର ଭାବରୂପିକ ଡୋରିରେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯିଏ ଯାଉଛି ସେ ହାତ ଟେକୁଛି। ରକ୍ତାମ୍ବୋରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନୋଜ୍ୱଲତ୍କୁଣ୍ଡଲಂ ବର୍ଷା ମେଘ ସମାନ ନୀଲ ବପୁଷଂ ଗ୍ରୈବୈହାରାନିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆଉ ଏ ଯେଉଁ କ୍ଷେତ୍ର, ଏଭଳି କ୍ଷେତ୍ର ଆପଣ ଦେଖିବେ ନାହିଁ, କାରଣ ଏଭଳି କ୍ଷେତ୍ର ଇଏ ପୃଥିବୀ ତଳେ ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ର ଇଏ ପୃଥିବୀ ତଳେ ନାହିଁ ଆଉ। ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଇଏ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର ଏବଂ କ୍ଷେତ୍ରମାନଙ୍କର ମଧ୍ୟ ଇଏ ହେଉଛନ୍ତି ରାଜା। ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଇଏ ହେଉଛନ୍ତି ରାଜା, ଏ କ୍ଷେତ୍ର ରାଜା, ଏ କ୍ଷେତ୍ରର ଅଧିପତି ସେ ରାଜାଧିରାଜ ରାଜେଶ୍ୱର ସର୍ବଶ୍ରେଷ୍ଠ। ଆଉ ଭକ୍ତ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦେଖିକିରି କ'ଣ କହୁଛନ୍ତି? ହେ ମହାପ୍ରଭୁ, ଢକା ବଜାଇ ହେଳେ ସହ ସେବକ ଢୁକିବ ମୋ ସଦନ ମୃତ୍ୟୁ ନାୟକ, ଢାଙ୍କି ରହିବି ଦେହ କେଉଁ ଭୁବନ ନୀଳାଦ୍ରିନାଥ ତେଣୁ ଗଲି ଶରଣ। ଅନ୍ଧ ବଧିର ଖଞ୍ଜତୋ ନାମ ଗୁଣେ ଆଶ୍ୱସ୍ତ ହୁଏ ରଙ୍କ ଧନୀ ଗହଣେ, ଆଦରେ ଗୁଣି ଚିତ୍ତେ ଶୁଣି ଶ୍ରବଣ ନୀଳାଦ୍ରିନାଥ ପଦେ ଗଲି ଶରଣ। ତେଣୁ ଥମ୍ ଥମ୍ କଳିନ୍ଦ ତନୟାଧି ତଟಂ ନଟନ୍ତୌ ଠକଥାଳ ତଞ୍ଚ ବଳିକାଳିତ ସମସ୍ତ ମସ୍ତକେଷୁ ଧିକ୍କାର ଏବ ପତିତୋ ଭବତକ୍ଷକସ୍ୟ ନୀଳାଦ୍ରିନାଥ ଚରଣୌ ଶରଣಂ ପ୍ରପଦ୍ୟେ। ସଂସାର ସାଗରରୁ ଉଦ୍ଧାର କଲାବାଲା ହେଉଛନ୍ତି ଜଗନ୍ନାଥ। ଆଉ କିଏ ଉଦ୍ଧାର କରିବ? ଆଉ କିଏ ଉଦ୍ଧାର କରିପାରିବ? ଘନ୍ୟୋପି ପାବଳିତୋପି ତବାନୁଦାସ ଘୋଷେଣ ନାମ ଶତକସ୍ୟ ଘଟଂ ବିଭରତି ଘୋରେ ହି କାଳ କବଳେ ପତିତସ୍ତବାହಂ ନୀଳାଦ୍ରିନାଥ ଚରଣୌ ଶରଣಂ ପ୍ରପଦ୍ୟେ। ତେଣୁ ଘୃଣ୍ୟ ହେଲେ ହେଁ ପାପି ତବ ସେବକ, ଘଟ ରଖିଛି ଘୋଷି ନାମ ଶତକ, ଘୋର କାଳ କବଳେ ସହାୟ ହୀନ ନୀଳାଦ୍ରିନାଥ ପଦେ ଗଲି ଶରଣ, ନୀଳ ସାଗର ନାଥ କରି ଗର୍ଜନ ନୀତି କିରତି ଗାଥା କରେ ବର୍ଣ୍ଣନ। ମହାପ୍ରଭୁଙ୍କ ଦର୍ଶନରେ ଶାନ୍ତି, ମହାପ୍ରଭୁଙ୍କ ଦର୍ଶନରେ ମୁକ୍ତି। ଏବଂ ଇଏ ରାଶି ତେଲ ଜଡ଼ା ତେଲରେ ସନ୍ଧ୍ୟା ସମୟରେ ବିଶେଷ କରି ଦୀପ ଜାଳିଥାନ୍ତି। କାହିଁକି ରାଶି ତେଲ ଜଡ଼ା ତେଲ କାହିଁକି ଆମେ ଦୀପ ଜାଳିଥାଉ ନା, ରାଶି ତେଲ ଏକ ଏଭଳି ତୈଳ, ଆପଣ ଦେଖିବେ ଯେ ଇଏ ରାଶି ତେଲରେ ଯଦି ପ୍ରତ୍ୟେକ ଦିନ ଆପଣ ପ୍ରଦୀପ ଜାଳୁଛନ୍ତି ତେବେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯାହା ଆମର ଧାର୍ମିକ ମାନ୍ୟତା ରହିଛି, ଯଦି ଆପଣ ମନ୍ଦିରରେ ହଉ ପ୍ରତ୍ୟେକ ଦିନ ରାଶି ତେଲରେ ଛୋଟିଆ ଦୀପଟେ ବସାଉଛନ୍ତି ତେବେ ନିଶ୍ଚିତ ଭାବରେ ଧନର ଦେବୀ ମହାଲକ୍ଷ୍ମୀ ଶୀଘ୍ରାତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏବଂ ରାଶି ତେଲ ଜଡ଼ା ତେଲ ଏସବୁ ତୈଳ ଗୁଡ଼ିକ ଦେଖିବେ ପୂଜା ସମୟରେ ଆମର ବ୍ୟବହାର କରାଯାଏ। ଏସବୁ ରଜଗୁଣୀ ତେଲ, ରାଶି ତେଲ ଜଡ଼ା ତେଲ ଏସବୁ ରଜଗୁଣୀ ତେଲ, ଏସବୁ ତୈଳ। ଏବଂ ଘୃତ ହେଉଛି ସର୍ବୋତ୍କୃଷ୍ଟ, ଘିଅ ହେଉଛି ସର୍ବଶ୍ରେଷ୍ଠ। କାରଣ ଇଏ ଘିଅ ହେଉଛି ଗୋଟେ ଅମୃତ, ପଞ୍ଚାମୃତରୁ ଘିଅ ଗୋଟେ ଅମୃତ। ଏବଂ ଇଏ ରାଶି ତେଲ ଜଡ଼ା ତେଲରେ କାହିଁକି ଜଳାଯାଇଥାଏ ନା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଅନେକ କାରଣ ରହିଛି। ଏବଂ ଏ ରାଶି ତେଲ ଦ୍ୱାରା ଜଡ଼ା ତେଲ ଦ୍ୱାରା ଦୀପ ଜଳାଇବା ଦ୍ୱାରା ସାଧକର ଘରେ ସୁଖ ସମୃଦ୍ଧି ଏସବୁ ବାସ କରିଥାନ୍ତି, ଶାନ୍ତି ରହିଥାଏ। ଏବଂ ଦେଖନ୍ତୁ ସନ୍ଧ୍ୟା ସମୟରେ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଦୀପ ଜଳୁଛି, ଭକ୍ତ ସେ ଦୀପ ଉପରେ ମଧ୍ୟ ହାତକୁ ରଖି ସେ ମଧ୍ୟ ଆଳତି ରୂପରେ ତାକୁ ଗ୍ରହଣ କରୁଛନ୍ତି। କାରଣ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ଦୀନବନ୍ଧୁ ଭାବଗ୍ରାହୀ। ଭକ୍ତ ଭାବରେ ଏଠି ବଡ଼ଦାଣ୍ଡର ଧୂଳିକୁ ମଧ୍ୟ ରେଣୁକୁ ମଧ୍ୟ ତୁଣ୍ଡରେ ଧାରଣ କରେ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ। ତେଣୁ ବଡ଼ଦାଣ୍ଡରେ ପହଞ୍ଚିକିରି ସେ ରେଣୁକୁ ଭକ୍ତ ତୁଣ୍ଡରେ ପାଇଥାଏ। ଆଉ ସେ ରେଣୁକୁ ତୁଣ୍ଡରେ ପାଇ ଭକ୍ତ ଧନ୍ୟ ହେଇଯାଏ, ନିଜକୁ ଧନ୍ୟ ବୋଲି ମନେ କରିଥାଏ। ସେ ରେଣୁ ପାଇବା ତୁଣ୍ଡେ। ତେଣୁ ଆଜି ଯେତେବେଳେ ବଡ଼ଦାଣ୍ଡକୁ ଆସି ଅରୁଣସ୍ତମ୍ଭ ଚକଡ଼ା ଚାରି ପାଖରେ ଛିଡ଼ା ହେଇକିରି ଦର୍ଶନ କରିଦେଉଛି ଭକ୍ତ, କାରଣ ଇଏ ଦର୍ଶନ ସ୍ମରଣ ଚିନ୍ତନ ଯେତେବେଳେ ଘରେ ଥିଲା ସ୍ମରଣ କରୁଥିଲେ ଭକ୍ତ ଘରେ ରହିକିରି ଜଗନ୍ନାଥଙ୍କୁ, ଆଉ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ। ଏବଂ ଯେତେବେଳେ ପ୍ରତ୍ୟକ୍ଷ ରୂପରେ କ୍ଷେତ୍ରକୁ ଆସି ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ, ମାଙ୍କର ମଧ୍ୟ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ମାଙ୍କର ଏକା ସାଥିରେ ଦର୍ଶନ। ଏଥିପାଇଁ ଏ ସନ୍ଧ୍ୟା ଦର୍ଶନଟି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦର୍ଶନ। ସମ୍ୟକ ଧ୍ୟାନ, ଆପଣ କ'ଣ କରୁଛନ୍ତି ନ କରୁଛନ୍ତି ସନ୍ଧ୍ୟା ସମୟରେ ଅବଶ୍ୟ ଦର୍ଶନ କରିବେ। ଏବଂ ଇଏ ରାଶି ତେଲ ଜଡ଼ା ତେଲ ଇଏ ଭଗବତୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ଉପାୟ। ଏବଂ ରାଶି ତେଲ ଜଳେଇବେ, ମାନସିକ ଅଶାନ୍ତି, ଆପଣ ମାନସିକ ଅଶାନ୍ତି ଭିତରେ ଅଛନ୍ତି, ଜଡ଼ା ତେଲ ଦୀପ ଲଗେଇବେ, ରାଶି ତେଲ ଦୀପ ଲଗେଇବେ, ମାନସିକ ଶାନ୍ତି, ଭାବନାରେ ଆମର ସ୍ଥିରତା, ଏସବୁ ତୈଳ ଦ୍ୱାରା ଦୀପ ଯଦି ଆମେ ପ୍ରଜ୍ୱଳିତ କରିଥାଉ ତାହେଲେ ଏସବୁ ଆମ ଜାତକରେ ଯେଉଁ ଚନ୍ଦ୍ରମା ଚନ୍ଦ୍ରଗ୍ରହଙ୍କର ଇଏ ମଜବୁତ କରିଥାନ୍ତି ଚନ୍ଦ୍ରଙ୍କୁ ରାଶି ତେଲ ଜଡ଼ା ତେଲ ଦୀପ ଲଗେଇବା ଦ୍ୱାରା। ତେଣୁ କୁଣ୍ଡଳୀରେ ଆମର ଜାତକରେ ଚନ୍ଦ୍ରଗ୍ରହ ଏବଂ ଆମର ଜୀବନରେ ମଧ୍ୟ ଆପଣ ଦେଖିବେ ଶୁଭ ପ୍ରଭାବ ପଡ଼ିଥାଏ ଜଡ଼ା ତେଲ ରାଶି ତେଲ ଦ୍ୱାରା ଦୀପ ଜଳାଇବା ଦ୍ୱାରା। ଏବଂ ଏହା ଛଡ଼ା ମଧ୍ୟ ଯଦି ଶନିଙ୍କର ପ୍ରଭାବ ରହିଛି, ଶନି ସାଢ଼େ ସାତି ରହିଛନ୍ତି, ତ ତାଙ୍କର ମଧ୍ୟ ପ୍ରଭାବ କମ୍ ହୋଇଥାଏ ଇଏ ରାଶି ତେଲ ଜଡ଼ା ତେଲରେ ଦୀପ ଜାଳିବା ଦ୍ୱାରା। ଏପରି ମଧ୍ୟ ଶାସ୍ତ୍ର ବିଧାନ କରିଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆମେ, ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜଳୁଛି, ଅଖଣ୍ଡ ଦୀପ।
ତେଣୁ ଦୀପର ମହିମା ସ୍ୱତନ୍ତ୍ର ଭାବରେ ରହିଛି ଏବଂ ଆମ ଭାଗ୍ୟ ଚକ୍ରରେ, ଜୀବନ ଚକ୍ରରେ ପରିବର୍ତ୍ତନ ଆଣିଦେଇଥାଏ ଇଏ ଦୀପ। ସେଥିପାଇଁ ତ ଆମେ ଦୀପଟିଏ ଅଗ୍ନିତତ୍ତ୍ୱ, କାରଣ ଆକାଶିକ ଆୟାମ ପାଇଁ ମାନେ ଈଶ୍ୱରଙ୍କର ସତ୍ତାରେ ସମ୍ପର୍କ ସ୍ଥାପନା କରିଥାଏ ଇଏ ଦୀପ। ଏବଂ ଦୀପ ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ, କର୍ମସାକ୍ଷୀ ପ୍ରଦାୟନ। ଦୀପ ଯେତେବେଳେ ପୂଜା କରାଯାଏ, ଦୀପଙ୍କୁ କୁହାଯାଏ, ହେ ଦୀପ, ଆପଣ ହେଉଛନ୍ତି ସକଳ କର୍ମର ସାକ୍ଷୀ, ଇଏ କର୍ମର ମଧ୍ୟ ଆପଣ ସାକ୍ଷୀ। ସେଥିପାଇଁ ରାଶି ତେଲରେ, ଜଡ଼ା ତେଲରେ ଆମେ ଦୀପଟିଏ ବସେଇଥାଉ ମନରେ ଆମର ମାନସିକ ଶାନ୍ତି ପାଇବା ପାଇଁ। ମହାପ୍ରଭୁଙ୍କ ପାଖରେ ମଧ୍ୟ ଦୀପ ଜାଳୁଛି ଭକ୍ତ, କିଏ ଘରୁ ଭଲ ଶୁଦ୍ଧ ଗୁଆ ଘିଅ ଟିକେ ହଉ ନେଇକିରି ପକାଉଛନ୍ତି ଦୀପରେ। ଇଏ ଦୀପ ଜଳିବାର ବିଧାନ ଏବଂ ସ୍ୱତନ୍ତ୍ର ଭାବରେ ରହିଛି। ଏବଂ ଦେଖିବେ ଧନ ପ୍ରାପ୍ତି ପାଇଁ କେଉଁ ଦୀପ ଆପଣ ଜଳେଇବେ, ବିଶେଷ କରି ରାଶି ତେଲ, ଜଡ଼ା ତେଲ ଦୀପରେ ଯଦି ତେଲରେ ଯଦି ଆପଣ ଦୀପ ଲଗାଉଛନ୍ତି, ମହାଲକ୍ଷ୍ମୀ ତ ପ୍ରସନ୍ନ ହୋଇଥାନ୍ତି ଏବଂ ଇଏ ଧନ ମଧ୍ୟ ବୃଦ୍ଧି ହୋଇଥାଏ, ଧନ ପ୍ରାପ୍ତି ହୋଇଥାଏ ଏବଂ ମନ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। ଚନ୍ଦ୍ର ଗ୍ରହ ଯଦି ଆମ ଜାତକରେ ଚନ୍ଦ୍ରଙ୍କର ପ୍ରଭାବ ଟିକେ ଖରାପ ଅଛି ତେବେ ଭଲ ହୋଇଥାଏ। ଶନିଙ୍କର ପ୍ରଭାବ, ଶନି ସାଢ଼େ ସାତି ରହିଛନ୍ତି, ଶନିଙ୍କର କୋପ ଦୃଷ୍ଟି ଟିକେ ତାଙ୍କର ପ୍ରଭାବ ଟିକେ କମ୍ ରହିଥାଏ, କୁପ୍ରଭାବ। ତେଣୁ ରାଶି ତେଲ, ଜଡ଼ା ତେଲର ଦୀପ ଜଳେଇବାର ବିଧାନ ମୁନି ଋଷିମାନେ କରିକିରି ଯାଇଛନ୍ତି। ଏବଂ ଯେତେବେଳେ ଭକ୍ତ ମନ୍ଦିରକୁ ଯାଇଥାଏ, ରାଶି ତେଲଟିଏ ହେଉ ଜଡ଼ା ତେଲରେ ଦୀପ ବସେଇଥାଏ। ଏବଂ ବିଶେଷ କରି ଆମର ପୂଜା ସମୟରେ, ମାଙ୍କର ଶାରଦୀୟ ପୂଜା ସମୟରେ ଆମର ରାଶି ତେଲରେ ଅଖଣ୍ଡ ଜଳିଥାଏ, ଜଡ଼ା ତେଲରେ ମଧ୍ୟ ଦୀପ ଜଳିଥାଏ। ଏହିପରି ଅନେକ ବିଧାନ ରହିଛି ଆମ ଶାସ୍ତ୍ରରେ। ଏବଂ ଇଏ ରାଶି ତେଲ, ଜଡ଼ା ତେଲ ଇଏ ହେଉଛନ୍ତି କ'ଣ ନା, ଇଏ ହେଉଛନ୍ତି ଆମର ରଜୋଗୁଣୀ ତୈଳ, ଘିଅ ହେଉଛନ୍ତି ସତ୍ୱଗୁଣୀ ଘୃତ। ଏହିପରି ସବୁ ବିଧାନ ରହିଛି ଜ୍ୟୋତିଷ ଶାସ୍ତ୍ରରେ। ଏବଂ ମହାପ୍ରଭୁଙ୍କର ଭକ୍ତ ଦର୍ଶନ କରୁଛନ୍ତି। ଦର୍ଶନ କରିକିରି କିଏ ପ୍ରଭୁଙ୍କୁ ସନ୍ଧ୍ୟା ସମୟରେ କିଏ ଭାବରେ ଦର୍ଶନ କରୁଛନ୍ତି, କିଏ ଦୁଃଖରେ ଦର୍ଶନ କରୁଛନ୍ତି, କିଏ ସୁଖରେ ଦର୍ଶନ କରୁଛନ୍ତି। କାରଣ ପ୍ରଭୁଙ୍କ ଜୀବନରେ ସମସ୍ତେ ଏମିତି ସଂସାରରେ କେହି ନାହିଁ ଯାହାର ଦୁଃଖ ନାହିଁ, ସମସ୍ତଙ୍କର ଦୁଃଖ ଅଛି। ଆଉ ଯିଏ ଯାହାକୁ ଅଧିକ ଭଲ ପାଉଥାଏ ତା ସାମ୍ନାକୁ ଯେତେବେଳେ ପଳେଇ ଆସେ ଜଣେ, ସେ ତା ଆପେ ଆପେ ସ୍ୱତଃ ତା ହୃଦୟର କଥା ବାହାରି ପଡ଼େ। ଆଉ ମହାପ୍ରଭୁ ଯେହେତୁ ହେଉଛନ୍ତି ଆରାଧ୍ୟ ପରମ ପ୍ରିୟ, ଭକ୍ତ ଯେତେବେଳେ ଆସିଥାଏ ପ୍ରଭୁଙ୍କ ପାଖକୁ, ସାମ୍ନାରେ ଦେଖିଦିଏ ମହାପ୍ରଭୁଙ୍କୁ, ଆପେ ଆପେ ତା ହୃଦୟର କଥା, ଅନ୍ତରର ବ୍ୟଥା ପ୍ରଭୁଙ୍କ ଆଗରେ ସେ କହିଦେଇଥାଏ, ମହାପ୍ରଭୁଙ୍କୁ କହିଦେଇଥାଏ, ମହାପ୍ରଭୁ ଏଇ ଦୁଃଖରେ ଅଛି। ହେ ମଣିମା, ରାଧା ସାଧାରଣ ଶ୍ରୀ କମନ ସୁମନಂ କେକି ପିଚ୍ଛାବତଂସಂ ଚନ୍ଦ୍ରାବଲ୍ୟା ବିରାଗାଚ୍ଛି ଦୁରସୁର ନଦୀଶଂ ଗ୍ରହାଗାଧ ସିନ୍ଧୁଂ ବଂଶୀಂ ସଂଶୀଳିତାକ୍ଷಂ କନକମଣିମୟ କଳ୍ପନା କଳ୍ପୟନ୍ତଂ ବିଦ୍ୟୁତ ବିଦ୍ୟୁତି ବସ୍ତ୍ରଂ ନବଜଳ ଦରୁଚିಂ ଶ୍ରୀ ଜଗନ୍ନାଥ ମୀଡ଼େ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରନ୍ତୁ। କାରଣ ମାଙ୍କର ଦର୍ଶନ ହେଉଛି ତୋରଣ ଲକ୍ଷ୍ମୀଙ୍କର ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର। କାରଣ ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ରାଧାଙ୍କୁ ଲକ୍ଷ୍ମୀ ସଦୃଶ ଦେଖୁଥିଲେ ଏବଂ ରାଧାଙ୍କ ପାଇଁ ସେଇ କାମଦେବ ସଦୃଶ ଥିଲେ ଭଗବାନ। ଆଉ ମୟୂରଚୂଳ ତାଙ୍କର ଅଳଙ୍କାର ଥିଲା। ଆଉ ଚନ୍ଦ୍ରାବଳୀ ପ୍ରଭୃତି ଏସବୁ ଯେଉଁ ଗୋପକନ୍ୟାମାନଙ୍କର ପ୍ରେମର ଧାରା ଇଏ ଗଙ୍ଗା ନଦୀର ପ୍ରବାହ ସଦୃଶ ଥିଲା। ଆଉ ସେଇ ପ୍ରବାହ ପାଇଁ ଭଗବାନ ଶ୍ରୀକୃଷ୍ଣର ସରାସ ରସିକେନ୍ଦ୍ର ମୌଳି ଥିଲେ ସାଗର। ସର୍ବଦା ବଂଶୀବାଦନ କରୁଥିଲେ, ସୁବର୍ଣ୍ଣ ସଦୃଶ ପୀତାମ୍ବର ଏବଂ ରତ୍ନ ଧାରଣ କରୁଥିଲେ। ବର୍ଷା କରାଉଥିବା ମେଘ ଭଳି ତାଙ୍କର ଶ୍ୟାମଳ ଶରୀରରେ ପୀତାମ୍ବରର ଶୋଭା ବିଜୁଳି ପରି ଥିଲା। ଆଉ ସେଇ କୃଷ୍ଣ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ କୃଷ୍ଣ, ସେଇ ପ୍ରଭୁଙ୍କୁ ପ୍ରଣାମ କରୁଛି, ଯାହାଙ୍କର ଶ୍ରୀ ବିଗ୍ରହରୁ ଉତ୍ପନ୍ନ ହେଉଥିବା ଇଏ ତେଜରାଶି ବେଦାନ୍ତ ବେଦ୍ୟ ପରବ୍ରହ୍ମ ଅଟନ୍ତି, ଯିଏ କୋଟି କୋଟି ବ୍ରହ୍ମାଣ୍ଡର ବୋଝ ବୋହି ଚାଲିଛନ୍ତି। ମହାପ୍ରଭୁ ସବୁ ବ୍ରହ୍ମାଣ୍ଡ 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା, ଅଶେଷ କୋଟି ବସୁନ୍ଧରୀ ତୋହର ଗର୍ଭେ ଛନ୍ତି ପୁରୀ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱ, ଜୀବର ସର୍ବସ୍ୱ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କରି ଏତିକି କହିବା, ହେ ମହାପ୍ରଭୁ, ମହାପ୍ରଭୁଙ୍କ ଅଧରକୁ ଦେଖିଦିଅନ୍ତୁ, ଓଠକୁ ଦେଖିଦିଅନ୍ତୁ। ହସନ୍ତ ମତି ସୁନ୍ଦରା ଧର ସୁବୃତ ନେତ୍ର ଶ୍ରିୟା ବସନ୍ତ ଶିଶୁଚଣ୍ଡରେ ଶରଦ ଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତମସିତା ଚଲେ ବିବିଧ ଦେଶ ଲୋକାକୁଳେ ବିଷନ୍ତମ ଭୟଂ ବିଭୁଂ ଭୁବନ ମଙ୍ଗଳାକ୍ଷମ ଭଜେ। ଯିଏ ଅତ୍ୟନ୍ତ ସୁନ୍ଦର ଅଧରରେ ହସୁଛନ୍ତି, ଯାହାଙ୍କର ଚକାଆଖିର ଶୋଭା ଇଏ ବସନ୍ତ ଋତୁର ସକାଳର ସୂର୍ଯ୍ୟ ଏବଂ ଶୀତ ସମୟର ପୂର୍ଣ୍ଣଚନ୍ଦ୍ରଙ୍କର ଉଜ୍ଜ୍ୱଳ ଜ୍ୟୋତିକୁ ପରାହତ କରୁଛି, ଆଉ ଯିଏ ନୀଳାଚଳରେ ରହି ଅନେକ ବିଦେଶାଗତ ଲୋକଙ୍କୁ ଅଭୟଦାନ କରୁଛନ୍ତି, ଜଗତର ମଙ୍ଗଳ କରିବା ପାଇଁ ଯାହାଙ୍କର ସତତ ଦୃଷ୍ଟି ନିବଦ୍ଧ, ସେଇ ପ୍ରଭୁ ଜଗନ୍ନାଥଙ୍କୁ ବନ୍ଦନ କରୁଛି, ପ୍ରଣାମ କରୁଛି। ସମୟ ଆସି ଉପସ୍ଥିତ, ଅକିଞ୍ଚନ ନିଶ୍ଚିତ ଭାବରେ ବାଣୀକୁ ବିରାମ ଦେବ। ଏ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଥିଲେ, ମହାପ୍ରଭୁଙ୍କ କଥା ଶ୍ରବଣ କରୁଥିଲେ। ଆଉ ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀ।